ରାଜଧାନୀରେ ଚାଲିଥିଲା ବହୁରୂପୀ ଏଣ୍ଡୁଅର ଚୋରା ଚାଲାଣ। ଚାଲିଥିଲା 1.5 ଲକ୍ଷ ଟଙ୍କାର ବଡ଼ ଧରଣର ଡିଲ୍। ହେଲେ ମାଡ଼ି ବସିଲା ବନ ବିଭାଗ। ବର୍ତ୍ତମାନ ଏଭଳି ଏକ ଘଟଣା ରାଜଧାନୀର ଚର୍ଚ୍ଚାର ବିଷୟ ପାଲଟିଛି। ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଶ୍ୟାମା ମୁଖାର୍ଜୀ ପାର୍କ ନିକଟରେ ଏକ ବହୁରୂପୀ ଏଣ୍ଡୁଅକୁ ବିକ୍ରି ପାଇଁ ଜୋରଦାର ଡିଲ୍ ଚାଲିଥିବା ବେଳେ ବନ ବିଭାଗ ଚଢ଼ାଉ କରିଛି ଏବଂ ଏହି ଚଢ଼ାଉରେ ଅଚାନକ ଜଗତସିଂହପୁର ତିର୍ତ୍ତୋଲର କ୍ଷୀରୋଦ ମହାନ୍ତି, ରଶ୍ମି ରଞ୍ଜନ ଦାସ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଜଟଣୀର ଜଣେ ବ୍ୟକ୍ତିଙ୍କଠୁ ଏଭଳି ଏଣ୍ଡୁଅ ଚାଲାଣ ହେଉଥିବା ଜଣାପଡ଼ିଛି। ଦିନକୁ ଦିନ ବଢ଼ୁଛି ଚୋରା ଚାଲାଣ। ସେ ଡ୍ରଗ୍ସ, ଗଞ୍ଜେଇ ହେଉ ବା କୌଣସି ବନ୍ୟଜନ୍ତୁଙ୍କ ପଦାର୍ଥ, ଖାଲି ଉପାନ୍ତ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସେ ତା ନୁହେଁ, ଏବେ ରାଜଧାନୀରେ ବି ଏଭଳି ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଆଉ ଯାହାକୁ ନେଇ ତତ୍ପର ହୋଇଛି ପୋଲିସ ଓ ଏସ୍ଟିଏଫ୍ ଓ ବନ ବିଭାଗ। ଏବେ ଦେଖିବାକୁ ବାକି ରହିଲା, ଏଭଳି ଏକ ରଙ୍ଗ ବଦଳାଉଥିବା ଏଣ୍ଡୁଅ ଚୋରା ଚାଲାଣ ପଛରେ ଆଉ କିଏ କିଏ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ତୁମାଣି ଟିଭି।